ରାମନଗରର ମେଘନାଦ ମଣ୍ଡଳ ଧୀରେ ଧୀରେ କିନ୍ନରରୁ ସାଜୁଥିଲେ ଝିଅ। ଘର ସଂସାର କରିବାକୁ ଦେଖିଥିଲେ ଅସୁମାରୀ ସ୍ୱପ୍ନ। ଫେସବୁକ୍ରୁ ପାଇଥିଲେ ନିଜ ଜୀବନ ସାଥୀକୁ। ହେଲେ ବିବାହ ଦିନ ପଦାରେ ପଡ଼ିଗଲା ଅସଲ ଚେହେରା। ମେଘନା ପ୍ରକୃତରେ ଥିଲେ ମେଘନାଦ। ଜଣେ ପୁଅ ହୋଇ ପୁଅ ସହ ପ୍ରେମ କରିବାକୁ ଫେସବୁକରେ ଗଢ଼ି ତୋଳିଥିଲେ ସମ୍ପର୍କ। ଭଦ୍ରକ ବାସୁଦେବପୁର ବିନୋବା ଭାବନଗରରେ ଘଟଣା ଏବେ ସବୁଠି ପାଲଟିଛି ଚର୍ଚ୍ଚାର ବିଷୟ। ତେବେ ଅସଲ ପରିଚୟ ପଦାରେ ପଡ଼ିବା ପରେ କିନ୍ନର ଜଣକ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଲୋକେ ଏକାଠି ହୋଇ ମେଘନାଦଙ୍କ ଚୁଟି କାଟିବା ସହିତ ମାରପିଟ କରିଛନ୍ତି। ମେଘନାଦଙ୍କୁ ପୋଲିସରେ ନ ଦେଇ ତାଙ୍କ ପରିବାର ଲୋକଙ୍କ ସହିତ ଛାଡ଼ି ଦେଇଥିଲେ ଗ୍ରାମବାସୀ।
ଆଗରୁ ତିନି ଚାରିଟା ଖଣ୍ଡେ ପୁଅକୁ ଏଇଭଳିଆ ମାନେ କିଡ଼ନୀ ହଉ ଆଖି ହଉ ନେଇଛି, ବାହାରୁ ନେଇକି ପଳାଇ ଯାଇଥିଲା। ସେ ପୁଅମାନେ ଏବେ ବି ଖୋଜ ମିଳିନାହିଁ। ଏଇଭଳିଆ ଆମ ଭାଇକୁ ଧରିକି ଏଇଟା ଚାରିଟା କେସ୍ ହେଇଛି ଅଲରେଡ଼ି।
ଆମ ଦିଅର ଜଣେ କୋଲକାତା ତାଙ୍କ ଘର। ସେ ଫେସବୁକ୍ରେ ଭଲ ପାଇକି ବାହା ହେଇଥିଲା ଗୋଟେ ପୁଅକୁ। ପୁଅ ପିଲାଟା ଛଦ୍ମବେଶରେ ଝିଅ ରୂପ ଧରିକି ଆସିଥିଲା ଆମ ଘରକୁ।
ଇଏ ତ ଚୋରଟା ବି, ଇଏ ବି ଚୋର। କାଲି ଚୋରି କରିକି ଆଣିଛି ସେ ଇଏରୁ, ସେ କାନ ଫୁଲ ନାକ ଫୁଲ ସବୁ ଚୋରି କରିକି ଆଣିଛି। ଇଏ ବି ଇଏ ଆଇଛି ପରା, ତାକୁ ବାହା ହେଇକି ଆଇଛି। ଆଇସି ତାକୁ ଝଡ଼େଇକି ନେଇଥାନ୍ତା, ନେଇକି ତାକୁ ମାରି ଦେଇଥାନ୍ତା। ୟାକୁ ତାର ଉଦ୍ଦେଶ୍ୟ ଏଇ, ତୁ ଏଇରକମ କେତେ ଜାଗାରେ କରିଛୁ? ସତ୍ୟ କଥା କହ, କେତେ ଜାଗାରେ କରିଛୁ? କହିଲା ମୁଁ ଚାରିଥର କରିଛି। ଠିକ୍, ତମେ ପୁରୁଷ ନା? ତୁ ପୁରୁଷ ନା? କହିଲା ହଁ, ମୁଁ ପୁରୁଷ ଲୋକ।
ମେଘନାଦ ନିଜକୁ ଫେସବୁକରେ ପରିଚିତ କରିଥିଲେ ମେଘନା ରୂପେ। ସୋସିଆଲ ମିଡିଆରେ ଝିଅ ସାଜି ପୁରୁଷଙ୍କୁ କରୁଥିଲେ ପ୍ରଲୋଭିତ। ଏହି ପ୍ରେମର ଜାଲରେ ପଡ଼ିଥିଲେ କୋଲକାତାର ଉତ୍ତର 24 ପ୍ରଗଣା ଜିଲ୍ଲାର ଆଲୋକ କୁମାର ମିସ୍ତ୍ରୀ। ଉଭୟଙ୍କ ମଧ୍ୟରେ କିଛି ଦିନର ବନ୍ଧୁତା ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସାତ ଜନ୍ମ ପାଇଁ ଉଭୟ ଉଭୟଙ୍କ ହାତ ଧରିବାକୁ ବି ମନସ୍ଥ କରିଥିଲେ। ଆଲୋକ ମିସ୍ତ୍ରୀଙ୍କ ମାମୁଙ୍କ ଘର ବିନୋବା ଭାବନଗରର କସିଆ ଅଞ୍ଚଳରେ। ବିବାହ ପାଇଁ ପ୍ରେମୀଯୁଗଳ ପହଞ୍ଚିଥିଲେ ମାମୁଁ ଘରେ। ପରିବାର ମଧ୍ୟ ଉଭୟଙ୍କୁ ସସମ୍ମାନେ ପାଛୋଟି ନେଇଥିଲେ। 24 ତାରିଖ ସନ୍ଧ୍ୟାର ଭୋଜିଭାତ ଆୟୋଜନ ହେଲା। ନୂଆ ବୋହୂକୁ ଦେଖିବାକୁ ବେଶ୍ ଭିଡ଼ ବି ଜମିଥିଲା। ହେଲେ ବାହାଘର ପରେ ମେଘନାଙ୍କ ମିଛିମିଛିକା ରୂପ ପଦାକୁ ଆସିଥିଲା।
वो लड़का है एक, तो मैं तो पता नहीं था। वो बोला मेरा लड़की है, मेरा नाम मेघना हो, तो तुम यहाँ पर आओ, आके मैं तुम्हारा साथ कलकत्ता जाऊँगा, वहाँ पर शादी कर लूँगा, वहाँ पर घर बनाऊँगा, सब कुछ करूँगा। ये तो बोल के मेरे को यहाँ पर लेके आया। फिर मैं लेके आया था यहाँ पर आके तो पता चला वो एक लड़का हूँ। वो मैसेंजर में, फेसबुक में, ऑनलाइन पर पारादीप।
ତେବେ ମେଘନାଦ କ'ଣ ପ୍ରକୃତରେ ଝିଅ ପାଲଟୁଥିଲେ ନା ପୁଅର ପରିବାର ଅଭିଯୋଗ ଅନୁଯାୟୀ ଠକେଇ ପାଇଁ ପ୍ଲାନ୍ କରିଥିଲେ? ଏହି ଘଟଣା ଏବେ ଲୋକଙ୍କ ମନରେ ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।